ଏ ବର୍ଷ ଆରମ୍ଭ କଲୁ, ଆଜି ଶେଷ।
ଖୁଡ଼ି କାଟୁଛନ୍ତି ଖେଚୁଡ଼ି ଅନ୍ନ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହଉ, ଆପଣ ଖୁସିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ହେଉଛି ଏକ ବହୁତ ସୁନ୍ଦର ପବିତ୍ର ଦିନଟିଏ। ଚାରିଆଡ଼େ ଭଜନ କୀର୍ତ୍ତନ, ଲୋକଙ୍କର ସମାଗମ। ଆସନ୍ତୁ ଦେଖିବା ଆମ ଗାଁରେ ସବୁ କେମିତି କ'ଣ ମାହୋଲ ରହିଛି। ସକାଳୁ ସକାଳୁ ଦେଖନ୍ତୁ କି ମନୋରମ ଦୃଶ୍ୟ। ପୂର୍ବ ଦିଗ୍ବଳୟରେ ସୂର୍ଯ୍ୟ କିପରି ଉଇଁ ଆସୁଛନ୍ତି, ତାଙ୍କର ନାଲି ଆଭାସ କିରଣ ଚାରିଆଡ଼କୁ କିପରି ପ୍ରଫୁଲ୍ଲିତ କରୁଛି ଏବଂ ଉଜ୍ଜଳମୟ କରୁଛି। ଗାଁର ବିଭିନ୍ନ ଗଡ଼ିଆ, ପୋଖରୀ ଏବଂ ଛୋଟ ଛୋଟ ନାଳ କେନାଲରେ ବର୍ତ୍ତମାନ ଡଙ୍ଗି ଭସାର କାର୍ଯ୍ୟକ୍ରମ ପ୍ରାୟତଃ ରାତି ପାଇବା ପୂର୍ବରୁ ଚାଲିଛି। ସକାଳୁ ନଟିଆ ମଧ୍ୟ ଆମର ଆସି ଆମ ପୋଖରୀରେ ଡଙ୍ଗି ଭସଉଛି। ଇଏ ଆମର ଗୋଟେ ଛୋଟିଆ ପୋଖରୀଟିଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗି ଭସାଣ କାର୍ଯ୍ୟକ୍ରମ ପ୍ରାୟତଃ ଚାରିଆଡ଼େ କରାଯାଏ। ଏହା ଆମର ଏକ ପରମ୍ପରା। ପୂର୍ବ କାଳରେ ଯେଉଁ ସାଧବ ପୁଅମାନେ ଯାଉଥିଲେ ଦୂର ଦେଶକୁ ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଏବଂ ବହୁତ ଧନରତ୍ନ, ସୁନା ରୂପା ଅଳଙ୍କାର ନେଇକରି ଆସୁଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେମାନେ ଏବେ ବି ସେ କାର୍ଯ୍ୟକ୍ରମ କରୁଛୁ। ଯଦି ବା ସେ ସାଧବ ପୁଅ ନାହାନ୍ତି, ସେ ବୋଇତ ଏବେ ନାହିଁ, କିନ୍ତୁ ଆମେ ତାଙ୍କୁ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ ଗୁଡ଼ିକ ଏବେ ବି ଆମର ନଦୀ ପୋଖରୀରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିଥାଉ। ପାନ ଦେ,
ପାନ ଦେ, ଗୁଆ ଦେ,
ଆଉ କ'ଣ?
ଆଉ ଦେ।
ଆକାମା।
ବହି।
ମା ପଞ୍ଚେଇ ବର୍ତ୍ତମାନ ପୂଜା ହେବେ। ସକାଳୁ ସକାଳୁ ମାଙ୍କ ପାଖରେ ଆମର ଟିକେ ଅନ୍ନ ପ୍ରସାଦ ହେଇଛି, ଖେଚୁଡ଼ି ଅନ୍ନ। ଆମର ଘନ୍ଦାଦା ରୋଷେଇ କରିଛନ୍ତି, ରାତି 2ଟାରେ ଉଠିକି ପ୍ରସ୍ତୁତ କରିଛନ୍ତି। କ'ଣ କ'ଣ ସବୁ ପଡ଼ିଛି ଆଜି ଅନ୍ନରେ?
ବାସୁମତୀ ଚାଉଳ ଆଉ ଗାଈ ଘିଅ, କାଜୁ, କିସମିସ, ଚେରି ଏସବୁ ଜିନିଷ ପଡ଼ିଛି।
ଆଜ୍ଞା,
ଆଉ ଇଏ ନା ତ ଏଇ 150 ଭଳିଆ ଲୋକଙ୍କ ପାଇଁ।
କେତେ ଜଣ ପାଖାପାଖି ତଥାପି ପ୍ରସ୍ତୁତ ହେଇଛି? 150। ଆଉ ସରିବା ସରିବା ତ ହେଲାଣି, ପିଲା ସବୁ ଖାଇକିରି ଗଲେଣି। ଆଉ ପ୍ରସାଦ ଏଠାରେ ଗୁନା ବାଣ୍ଟି ଦେଉଛନ୍ତି ସକାଳୁ ସକାଳୁ, ତାଙ୍କୁ ଫୁଲ୍ ଦାୟିତ୍ୱ ଦିଆହେଇଛି ସକାଳୁ।
ହଁ।
ମାଙ୍କର ଆଜି ବିଶେଷ ପୂଜା ଅର୍ଚ୍ଚନା ହେଉଛି। ଆମ ଗ୍ରାମର ଦେବତୀ ପଞ୍ଚେଇ ମା। ଫଳ ଭୋଗ ହବ ମାଙ୍କ ପାଖରେ, ଭୋଗ ଖୁଡ଼ି କାଟୁଛନ୍ତି। ନଡ଼ିଆ କୋରା ସଇଲାଣି। ମାଙ୍କର ପୂଜା ଅର୍ଚ୍ଚନା ଏବେ ସରିଲା। ଏବେ ମହାଦେବ ଚାଟେଶ୍ୱରଙ୍କ ପାଖକୁ ଯିବା। ମହାଦେବଙ୍କ ପାଖରେ ପ୍ରତିବର୍ଷ କାର୍ତ୍ତିକ ମାସରେ ପଞ୍ଚୁକରେ କାର୍ତ୍ତିକେଶ୍ୱରଙ୍କ ପୂଜା କରାଯାଏ।
ବଟେଶ୍ୱରଙ୍କ ଦର୍ଶନ ପରେ ଏବେ ଗାଁର ଠାକୁରାଣୀ ଯିଏ ରହିଛନ୍ତି, ଆମର ଗ୍ରାମ ଦେବତୀ, ତାଙ୍କ ପାଖକୁ ଯିବା। ଗ୍ରାମ ଠାକୁରାଣୀଙ୍କ ମନ୍ଦିର, ମାଙ୍କର ବହୁତ ପୁରୁଣା ମନ୍ଦିର। ଭାଗବତ ପାଠ ଚାଲିଛି ଏଠାରେ।
ଏଇ କାର୍ଯ୍ୟକ୍ରମଟା ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଚାଲିବ ବୋଲି ଏ ବର୍ଷ ଆରମ୍ଭ କଲୁ। ଆଜି ଶେଷ ଦିନ। ଆଉ ଆରମ୍ଭ ହୋଇଥିଲା ଆମର 24 ତାରିଖ ଆରମ୍ଭ ହୋଇଥିଲା।
ନିକଟେ ଘରେ ତାହାଙ୍କ
ଆଉ 7 ଦିନ ବ୍ୟାପୀ ଏଇଟା ଚାଲିବ। ଏ ବର୍ଷଟା ଆରମ୍ଭ କରିଛୁ ପ୍ରଥମେ, ଏ ବର୍ଷଟା ଷ୍ଟାର୍ଟ ହେଇଛି ଆମ ଗାଁ ଗ୍ରାମରେ, ଏ ଅନୁଷ୍ଠାନ ନଥିଲା। ଆଉ ଆଗାମୀ ଦିନରେ କଣ୍ଟିନ୍ୟୁ ହେବ ବୋଲି ଆମେ ଚିନ୍ତା କରିଛୁ। ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ଆମର ଚାଲି ରହିବ। ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗ ରହୁଛି। ଆଉ
ଯାହା ଗୋଟେ ଭଲ ପ୍ରୟାସ। ଆଉ
ଚାଲିଛି ଠାକୁରଙ୍କର କଥା।
ନିତ୍ୟ ସାଧବ ନିରନ୍ତରେ, ନିତ୍ୟ ସାଧବ ନିରନ୍ତରେ। ଏମନ୍ତ ସାଧୁ ଏକ ମାସ କର୍ମ ସମୟ ପୁନଃ ନମୋ ବଳ ଶ୍ୟାମ ବଳ କଳେବର ଖଣ୍ଡେ ଗଦୁ ତାକରି ସମ ମଣ୍ଡଳ କରି ତାହାର ଗୋଟିଏ ଲୋକାସନ ତାବତେ ସୁବର୍ଣ୍ଣ ଆସନ। ତାର ଉପରେ ଦିବ୍ୟ ଲୋକ ପୃଥିବୀ ମହନ ସ୍ୱରୂପ, ତାର ଉପରେ ଦିବ୍ୟ ଲୋକ।
ତ ବନ୍ଧୁ, ଆଜି ପାଇଁ ବ୍ଲଗକୁ ଏଇଠି ସମାପ୍ତି କଲି। ପୁଣି ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ।